ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦେବାଶିଷ କହୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ଚାଲନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବି ମଧ୍ୟ ଦେଖିବାକୁ ମିଳିବ ଆପଣମାନଙ୍କୁ। ଓକେ, ନମସ୍କାର। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ପବିତ୍ର ଗୁରୁ ଦିବସ। ଆମ ଚଲାପଥରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଆମେ ଭେଟ ହେଇଛେ। ବିଭିନ୍ନ ମୁହୂର୍ତ୍ତରେ ସମସ୍ତଙ୍କ ଠାରୁ କିଛି ନା କିଛି ଆମେ ପାଇଛେ। ଛୋଟ ହୁଅନ୍ତୁ କି ସେ ଚା ବାଲା ହଉ କି ରିକ୍ସା ବାଲା ହଉ, ସେ ବଡ଼ ଲୋକ ହୁଅନ୍ତୁ କି ଯିଏ ବି ହଉ, ଆମ ଜୀବନରେ ଯିଏ ବି ଆସିଛନ୍ତି, ସିଏ ତାଙ୍କଠାରୁ କିଛି ନା କିଛି ଆମେ କିଛି ଶିଖିଛେ। ସେ ହେଉଛନ୍ତି ଆମ ଗୁରୁ। ଗୋଟେ ଏଇଥିରୁ ଗୋଟେ ଷ୍ଟୋରି ମୁଁ କହୁଛି ଆପଣମାନଙ୍କୁ ଆଜି ଗୁରୁ ଦିବସ ଉପଲକ୍ଷେ। ଦୁଇ ଜଣ ସାଙ୍ଗ ଥିଲେ। ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ରାମ ଆଉ ଜଣଙ୍କ ନାଁ ହେଉଛି କରନ। ରାମ କରନ ଦୁଇ ଜଣ ବହୁତ ଭଲ ସାଙ୍ଗ, ଗାଁରେ ରହୁଥିଲେ। ଦୁଇ ଜଣଙ୍କ ଭିତରୁ ରାମର ଟିକେ, ଆଜିକାଲି ସମସ୍ତଙ୍କର ସେମ୍ ଷ୍ଟାଣ୍ଡାର୍ଡ଼ ନଥାଏ, ରାମର ଟିକେ ଭଲ ଏମିତି କିଛି ବ୍ୟାକଗ୍ରାଉଣ୍ଡ ନଥିଲା। ପାଠ ଦୁଇ ଜଣ ଗୋଟେ ସ୍କୁଲରେ ପଢ଼ୁଥିଲେ, ଭଲ ପଢ଼ୁଥିଲେ। କିନ୍ତୁ କରନର ବାପା ମା' ତାଙ୍କର ଦୁଇ ଜଣ ବିଜନେସମ୍ୟାନ୍ ଥିଲେ, ଭଲ ଷ୍ଟାଣ୍ଡାର୍ଡ଼ ଥିଲା। ଯେହେତୁ ମ୍ୟାଟ୍ରିକ୍ ପାସ୍ କଲେ ଦୁଇ ଜଣ, ଦୁଇ ଜଣ ମ୍ୟାଟ୍ରିକ୍ ପାସ୍ ପରେ ରାମର ଟିକେ କଣ୍ଡିସନ୍ ସିଚୁଏସନ୍ ଖରାପ ଯେହେତୁ ସେ ଆଗକୁ ଆଉ ପଢ଼ିବା ପାଇଁ ଏତେ ପଢ଼ିଲା, ଯେହେତୁ ଆଗକୁ ଗୋଟେ ହାୟର ଷ୍ଟଡ଼ି ପାଇଁ ତା'ର ଆଶା ଥିଲା, ବାହାର ଜାଗାରେ ପଢ଼ିଥାନ୍ତା। ତା ସାଙ୍ଗ କରନ ଯେମିତି ପଢ଼ିଲା, ସେ ସେମିତି ବାହାର ଜାଗାରେ ପଢ଼ି ପାରିଥାନ୍ତା, କିଛିଟା କରିପାରିବ। ଏମିତି ଦୁଇ ଜଣ ଭିତରୁ କରନ ତା'ର ତା ବାପା ମା' ଡିସାଇଡ଼୍ କଲେ, ସେ ବାହାର ଜାଗାରେ ପଢ଼ିଲା ଆଉ ରାମ ଗାଁ କଲେଜରେ ପଢ଼ିଲା। ଦୁଇ ଜଣଙ୍କ ଭିତରେ ଭେଦଭାବ, କରନର ମା' ସବୁବେଳେ ଭେଦଭାବ ଦୁଇ ଜଣଙ୍କ ଭିତରେ ଆଣନ୍ତି। ସେ କହିଲେ, ସେ ରାମକୁ ଦେଖେଇକି, ରାମର ମାଆକୁ ଦେଖେଇକି କହିଲେ, ମୋ ପୁଅ ବାହାରେ ପଢ଼ିଲା, ଭଲ ମାନେ ଚାକିରି କରିବ, ଭଲ ପାଠ ପଢ଼ୁଛି, ଇଏ କରୁଛି। ଏକଥା ଶୁଣିକି ରାମ ହେଲା ମନେ ମନେ ଭାବୁଥାଏ, ମୁଁ କିଛି କରନ ମା' ମୋତେ ଏମିତି କହୁଛନ୍ତି, ମା ମୋ ମାଆଙ୍କୁ ଏମିତି କହୁଛନ୍ତି, ମାନେ ନିଜକୁ ଇଏ ଲାଗିଲା, ମୁଁ କିଛି କହିଦେବି। ତା ମାଆ ତାକୁ ବୁଝେଇଲେ, କହିବା ଲୋକ ବଡ଼ ହୋଇନଥାନ୍ତି କେବେ ହେଲେ, ସହିବା ଲୋକ ସବୁଠାରୁ ବଡ଼ ହେଇଥାନ୍ତି। ହଁ କହିଦେଲେ, ହଁ କହିଦେଲେ, କାହିଁକି ଦେହକୁ ନେବା, ଏତେ ସିରିୟସ୍ ନେବା? କହିବା ଲୋକ କେବେ ବି ବଡ଼ ହୋଇନଥାନ୍ତେ। ଏ କଥା ମାଇଣ୍ଡରେ ସବୁବେଳେ ରଖିଥିବ। ଯିଏ ବି ଯାହା କହୁଛି ଏତେ ସିରିୟସ୍ ନେବନି କଥାଟାକୁ। ତାପରେ ଦୁଇ ଜଣଙ୍କ ଭିତରୁ ଏମିତି ହେଇ ହେଇ ବହୁତ ଦିନ ହେଇଗଲା, 7 ବର୍ଷ ହେଇ ବିତିଗଲା। କରନ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଯାଇଛି ଆଉ ରାମ ଯେହେତୁ ତା'ର ଏତେ ଇଏ ଭଲ ଇଏ ନାହିଁ, ସେ ଗୋଟେ ପଢ଼ାପଢ଼ି ସେମିତି କଣ୍ଟିନ୍ୟୁ କରିଚାଲିଛି, ତା'ର ଏମିତି ଚାଲିଛି ତା'ର କଣ୍ଟିନ୍ୟୁ ପଢ଼ାପଢ଼ି। ସେ କରନ ଯେତେବେଳେ ଗୋଟେ ଦିନକର ଘଟଣା, ସେପ୍ଟେମ୍ବର 5 ତାରିଖ ଆଜିର ଡେଟ୍ ହେଇଥାଏ, ଗାଁ ଭିତରୁ ଗୋଟେ ନ୍ୟୁ କାର୍ ଆସିଲା। ସେଥିରେ ଜଣେ ଭଦ୍ରଲୋକ ବସିଥାନ୍ତି କାର୍ ଭିତରେ, ସୁଟ୍ ଫୁଟ୍ ପିନ୍ଧି ପାନ୍ଧି ପୁରା ବସିଥାନ୍ତି। କାର୍ଟା ତଳେ ଗାଁ ଭିତରକୁ ପଶିଲା। କାର୍ ପଛେ ପଛେ କିଛି ଛୋଟ ଛୁଆ ଏମିତି ଦୌଡ଼ିକି ଆସିଗଲେ। ଗାଁର ଲୋକମାନେ ବି ଦେଖିବାକୁ, କାର୍ରେ କିଏ ଅଛି ଦେଖିବାକୁ ଗାଁର ଲୋକମାନେ ବାହାରକୁ ପଳେଇ ଆସିଲେ। ସେତିକି ସମୟରେ କରନର ମା ହଠାତ୍ ଘର ଭିତରୁ ଦୌଡ଼ିକି ପଳେଇ ଆସିଲା। କାର୍ ଭିତରୁ କରନ ଥିଲା, କରନ କାର୍ ଭିତରୁ ଓହ୍ଲାଇକି ଆସିଲା। ସେତେବେଳେ ରାମ କ'ଣ କଲା? ରାମ ବି ବାହାରେ ଠିଆ ହେଇଥିଲା, ରାମର ମା ବି ପଦାରେ ଥିଲେ। ଦେଖିଲେ ରାମକୁ, କରନ ହଠାତ୍ ଆସିଲା, ତା ମାଆଙ୍କ ପାଦ ଧୂଳି ନେଲା, ବାବାଙ୍କୁ ନମସ୍କାର ହେଲା, ତା ଫ୍ୟାମିଲି ମେମ୍ବର ଯିଏ ଥିଲେ ସମସ୍ତଙ୍କୁ ନମସ୍କାର ହେଲା, ତା ମାଆଙ୍କୁ କୋଳେଇ ନେଲା, ଘରକୁ ପଳେଇଲା। ସେ କଥା ଦେଖିଲା ରାମ। ରାମକୁ ଟିକେ ଯାହା ବି ହେଲେ ସାଙ୍ଗ ଦୁଇ ଜଣ ଭିତରୁ ଜଣେ କିଏ ହାୟର ଲେଭେଲ୍ ଚାକିରି ପାଇଯିବ, ଆଉ ଜଣେ ଇଏ କଷ୍ଟ ଲାଗିବ ନା ଫିଲିଂଟା ଭିତରୁ ଯାହା ବି ହେଲେ। ହଁ, ତା ମା' ଇଏ ଦେଖିଲା, ରାମର ମାଆକୁ ଦେଖିକି ରାମ ତା ଘରକୁ ଗଲା। ଦୁଇ ଜଣ ରାମର ମା' ତା ଯାହା ବି ହେଲେ ଗୋଟେ ପିଲାଟାକୁ ବୁଝେଇବାକୁ ମା' ବି ଯାହା ବି ହେଲେ ଚାହିଁବ, କେମିତି କ'ଣ ପିଲାଟା ମନର ଯାହା ବି ହେଲେ ଦୁଃଖ ଜାଣିପାରିବ, ମା' ହିଁ କେବଳ ଦୁଃଖଟା ଜାଣିପାରିଥିବ। କହିଲା, ହଁ କେଉଁଠି ଟଙ୍କା ପଇସା ଦେଇକି, ତାଙ୍କର ପଇସା ଅଛି, ଦେଇକି ଚାକିରି ପାଇଯାଇଛି ଆଉ କହିଲେ। ଗଲା, ସନ୍ଧ୍ୟାବେଳ ହେଲା, ସନ୍ଧ୍ୟା ଟାଇମ୍ ହେଲା, କରନ ଆସିଲା ରାମ ପାଖକୁ, ସାଙ୍ଗ ଦେଖା କରିବାକୁ କହିଲା। କଥା ହେଲେ, କଥା ହେଲେ, ବହୁତ କଥା ହେଲେ। କଥା ହେଲା ଭିତରେ ରାମ ତାକୁ ପଚାରିଲା, ଆଉ ସାଙ୍ଗ, ତୁ ଚାକିରିଟା କେମିତି ପାଇଲୁ? ଏ ସ୍ଥାନକୁ କେମିତି ତୁ ଆସିଲୁ? କରନ ହସିଦେଲା, କହିଲା, କରନ କହିଲା, ଏ ଦୁନିଆକୁ ମୋତେ ଯିଏ ପ୍ରଥମେ ଆଣିଛି, ଏ ଦୁନିଆ ବିଷୟରେ ମୋତେ ଯିଏ ପ୍ରଥମେ ଶିଖେଇଛି, ସେ ହେଉଛି ମୋର ପ୍ରଥମ ଗୁରୁ। ମୋ ବାପା ମା' ପ୍ରଥମ ଗୁରୁ, ମୋ ପରିବାର, ମୋ ସାହି ପଡ଼ିଶା ମୋର ଦ୍ୱିତୀୟ ଗୁରୁ। ତାପରେ ମୁଁ ଯେତେବେଳେ ଛୋଟରୁ ଟିକେ ବଡ଼ ହେଲି, ମୋର ତୃତୀୟ ଗୁରୁ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଯିଏ ଶିଖେଇଛନ୍ତି ତୃତୀୟ ଗୁରୁ, ସେ ହେଉଛନ୍ତି ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତାପରେ ମୁଁ ଯେତେବେଳେ କଲେଜ ଆସିଲି, ଟିନ୍ ଏଜ୍ ନା, ଟିନ୍ ଏଜ୍ରେ ବହୁତ ସାରା ମଜା ମସ୍ତି, ପାଠରେ ଏତେ ମନ ନଥାଏ, ବୁଲାବୁଲି, ନାଇଟ୍ କ୍ଲବ୍, ସାଙ୍ଗସାଥି ମସ୍ତି ବୁଲାବୁଲି। ଯିଏ ମୋତେ ଶିଖେଇଲେ ସେ ମୋତେ ପଞ୍ଚମ ଗୁରୁ, ସେ ହେଉଛନ୍ତି ମୋ ସ୍କୁଲର ଅଧ୍ୟାପକ। ଆଉ କଲେଜ ଗଲେ ସମସ୍ତେ କୁହନ୍ତି ନଲେଜ ବଢ଼େ। ହଁ, ଏଇଟା ଟିକେ ସତ। ନଲେଜ ବଢ଼େଇବା କଥାଟା ନୁହେଁ, କଲେଜ ଗଲେ ଆମକୁ ଯିବାର ରାସ୍ତାଟା ବତାଇ ଦିଆଯାଏ, ଆଗକୁ ଯିବାର ରାସ୍ତାଟା ଦେଖାଯାଇଥାଏ। କଲେଜ ଗଲେ ଯିଏ ଶିଖେଇବ ସିଏ ହେଉଛନ୍ତି ମୋର ଷଷ୍ଠ ଗୁରୁ, ଯିଏ ମୋ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ ହୁଅନ୍ତୁ କି ବହୁତ କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ, ମୋ ସାଙ୍ଗ ଷଷ୍ଠ ଗୁରୁ। ଆଉ ତାପରେ ଆଉ ଟିକେ ଉପରକୁ ମୁଁ ଆସିଲା ପରେ ବାହାର ଜାଗାରେ ମୋତେ ଯିଏ ଏନଭାରମେଣ୍ଟାଲ ଷ୍ଟଡି, ଏନଭାରମେଣ୍ଟାଲରେ ଯିଏ ଇନଭଲ୍ଭ କଲେ, ଟିଚିଂ ଦେଲେ, କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଲେ ଯେମିତି ତୁମର ବିହେଭିଅର୍, ତୁମ ଆଟିଚ୍ୟୁଡ଼୍ ଯେମିତି ଭଲ ରହିବ। ମନେକର ଗୋଟେ ପ୍ରାଇଭେଟ୍ କୋଚିଂ କ୍ଲାସ୍ ହଉ, ଏକ୍ଜାମ୍ପଲ୍ କହୁଛି ବାନିକର ହଉ, ସେଠିକାର ଟିଚର୍ ଯେମିତି ସିଏ ଯେମିତି ଗୋଟେ ଏନଭାରମେଣ୍ଟାଲ ସୃଷ୍ଟି କରନ୍ତି ପିଲାଟା ପଢ଼ିବା ପାଇଁ କି ଆଗକୁ ଗଲେ ସର୍ଭିସ୍ କଲେ କେମିତି କ'ଣ ବିହେଭିଅର୍ କରିବ, ତାର ଲୋକଙ୍କର ସହିତ ତାର କେମିତି ଭଲ ମାନେ କନଭରସେସନ୍ ହେଇପାରିବ। ସପ୍ତମ ଗୁରୁ ହେଉଛନ୍ତି ମୋର ବାନିକର ଟିଚର୍ ମାନେ ହୁଅନ୍ତୁ କି ଆଉ ଯିଏ ବି ମୋତେ ଇନ୍ସପାୟାର କରିଛନ୍ତି ସିଏ ହୁଅନ୍ତୁ ସପ୍ତମ ଗୁରୁ। ଆଉ ମୁଁ ଏତେ ଭଲ ଭଲ କଥା କହିପାରୁଛି ଯେଉଁଠୁ ଶିଖିଛି, ସିଏ ହେଉଛନ୍ତି ମୋର ଶେଷ ଗୁରୁ। ଶେଷ ଗୁରୁ କହିହେବନି, ସିଏ ମୋର ଗୁରୁ ହେଉଛନ୍ତି ଶ୍ରୀ ଭଗବାନ। ତାପରେ ଏ ଜୀବନ ଚଲାପଥରେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖାହେବ, ଆଗକୁ ମଧ୍ୟ ମୋର ବିଭିନ୍ନ ଲୋକଙ୍କ ସହିତ ଚଲାପଥରେ ବିଭିନ୍ନ ଗୁରୁ ଦେଖା ହେବ। ଏ ଜୀବନ ଯେତେ ପର୍ଯ୍ୟନ୍ତ ନ ଯାଇଛି ବହୁତ ଗୁରୁଙ୍କ ସହିତ ମୋର ଦେଖାହେବ। ଯଦି ଷ୍ଟୋରିଟା ତୁମମାନଙ୍କୁ ଭଲ ଲାଗିଥିବ, କିଛି ବି ଯଦି ମୁଁ ଭୁଲ କରିଦେଇଥିବି, ଯଦି ମୋ ଦେଖୁଥିବ ମୋ କେଉଁ ଟିଚର୍ସ ମାନେ ଦେଖନ୍ତୁ କି ମୋର ଗାର୍ଡ଼ିଆନ୍ସ ମାନେ ଦେଖନ୍ତୁ, କିଛି ବି ଯଦି ମୁଁ ଭୁଲ କରିଦେଇଥିବି ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଯଦି ଆଜି ଗୁରୁ ଦିବସ ଉପଲକ୍ଷେ ମୁଁ ସବୁ ଟିଚର୍ମାନଙ୍କୁ ଯେଉଁ ଛୋଟରୁ ବଡ଼ ହେଇକି ଆସିକି ଏପର୍ଯ୍ୟନ୍ତ ପହଞ୍ଚିବାରେ ଯେଉଁମାନେ ମୋତେ, ଯାହାଙ୍କ ଠାରୁ ମୁଁ ଶିଖିଛି, କିଛି ବି ଶିଖିଛି, ସେମାନେ ହୁଅନ୍ତୁ। ବହୁତ ଟିଚର୍ ଦିବସ ଉପଲକ୍ଷେ ମୁଁ ତ କିଛି କାହାକୁ ଦେଇପାରିବିନି, କଥା ପଦେ କହୁଛି, ଯଦି ଖରାପ ଲାଗିଥିବ ମୋତେ କ୍ଷମା କରିଦେବ। ଆଉ ବହୁତ ବହୁତ ଜାଗାରେ ବହୁତ ଲୋକଙ୍କ ଠାରୁ କିଛି ଶିଖିବାକୁ ମିଳେ, ଏମିତି ନାହିଁ କି ସମସ୍ତଙ୍କୁ ସେପାରେଟ୍ ସେପାରେଟ୍ ଷ୍ଟେଜ୍ରେ ମୁଁ ରଖି ରଖି ଯାଉଛି। ଓକେ, ମୁଁ ବହୁତ କହିଦେଲି ଆଜି, ବହୁତ ଆପଣମାନଙ୍କୁ କହିଛି। ଆଜି ବି ମୋର ବାନିକରେ ବହୁତ ଭଲ ଭାବରେ ସେଲିବ୍ରେଟ୍ କଲୁ ଆମ ଟିଚର୍ସ ଡେ। ମୁଁ ତ ଲେଟ୍ରେ ଟିକେ ଗଲି, ଭିଡ଼ିଓଟା ଅଳ୍ପ ଅଳ୍ପ ଅଛି, କିଛି ପାର୍ଟ ଅଛି ପକାଇଦେବି, ଆପଣମାନେ ଦେଖିବେ। ଆଉ ମୁଁ ତ କିଛି ଜାଣିନି, ଯାହା ମୁଁ ଶିଖିଛି ମୋ ଟିଚର୍ମାନଙ୍କ ଠାରୁ, ମୋ ଫ୍ୟାମିଲି ଠାରୁ। ଫାଷ୍ଟ ହେଉଛି ଫ୍ୟାମିଲି ଠାରୁ ସଂସ୍କାରଟା ଫାଷ୍ଟ। ଏ ସଂସ୍କାରଟା ନଥିଲେ ଯେକୌଣସି ହାଇ ଲେବୁଲ୍ ଷ୍ଟେଜ୍କୁ ତୁମେ ଯାଅ ପାଇବନି କିଛି। ସଂସ୍କାରଟା ମେନ୍, ପ୍ରଥମ ହେଉଛି ସଂସ୍କାର, ଯେଉଁଟା କି ମୁଁ ପ୍ରାଉଡ଼୍ ଫିଲ୍ କରୁଛି। ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲିରୁ ମୁଁ କିଛି ଶିଖିଛି ମୋ ଫ୍ୟାମିଲି ମେମ୍ବରଙ୍କ ଠାରୁ। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ମୋ ଟିଚର୍ ମାନେ ବି ବହୁତ ଭଲରେ ରୁହନ୍ତୁ। Happy Teachers Day all of you. ଆଉ ଆମ ବାନିକରେ ଟିଚର୍ସ ଡେ କେମିତି ସେଲିବ୍ରେସନ୍ ହେଲା ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଭିଡ଼ିଓଟା ପକେଇବି।
ଲାଷ୍ଟ 10 ଇୟର୍ସ ଏକ୍ସପିରିଏନ୍ସ ହେଲା, 2002ରୁ ନେଇକି ଟିଲ୍ 2010 12 ପର୍ଯ୍ୟନ୍ତ କାମ କରୁଥିଲି। ତାପରେ ଗ୍ରାଜୁଏସନ୍ ସରିଲା ପରେ, ଗ୍ରାଜୁଏସନ୍ ମୋର ସରିଲା 2009ରେ। ତାପରେ ମୁଁ ଲ କଲି। ଲରେ କିଛିଟା ପ୍ରୋବ୍ଲେମ୍ ଯୋଗୁଁ କ'ଣ ଲାଷ୍ଟ ସେମିଷ୍ଟାର ଥାର୍ଡ ଇୟର ମୁଁ ଦେଇପାରିନଥିଲି। ତାପରେ ପୁଣି ହେଇ ସେ ବନ୍ଦ ହେଇଗଲା। ମୁଁ ପିଜି କଲି 2019ରେ। ତାପରେ ମୋର ବିଏଡ୍ କଲି, ବୁଝିପାରୁଛ ତ? ଏସବୁ ଡିସକଣ୍ଟିନ୍ୟୁ ଚାଲିଥାଏ। ତ ତା ଭିତରେ ଯଦି ଗୋଟେ ଜିନିଷ ମୁଁ ସବୁବେଳେ କରେ କି that English practice କରେ, ଖାଲି ଇଂଲିଶ ପ୍ରାକ୍ଟିସ୍ କରେ। ତ ସେମିତି କରି କରି ମୋର ହେଇଗଲା। ଆଉ ମୋ ଟିଚର ହେଉଛନ୍ତି ଏଠି ଜିଓ ଆଇପିସି ଲେଖିଥିବା ଇନଷ୍ଟିଚ୍ୟୁଟ୍ ଗୋଟେ, ପ୍ରଦୀପ ସାର୍, ସେଇ ମୋ ଟିଚର, ସେଇ ମୋତେ ଭିଡ଼ିଓ କରେ। କୋଉଟା ଟିକେ ସାଇଲେଣ୍ଟ ସାଇଲେଣ୍ଟ। କ'ଣ କହୁଛନ୍ତି? ଇଂଲିଶଟା ଡିଟେଲ୍ସ ଦେଖ, ଗୋଟେ ଥାଏ କି ଗୋଟେ ଭୋକ ଦରକାର, ମତେ ଏଟା କରିବାର ଅଛି। ମାନେ ଗୋଟେ ଟାଇମ୍ ଥିଲା ମୁଁ ବଣିଆ କାମ କରୁଥାଏ। ବଣିଆ କାମରେ ଯେତେବେଳେ ମତେ ଫିଲ୍ ହେଲା କି ନାଇଁ, ପଢ଼ାଟା ନିହାତି ଦରକାର, ମୁଁ ପଢ଼ା ଆଡ଼କୁ ଗଲି। ପ୍ଲସ୍ ଟୁରେ ଫେଭରେଟ୍ ସବଜେକ୍ଟ ମତେ ନାଇଁ, ଇଂଲିଶ ନଥିଲା, ମୂଳରୁ କେବେ ନଥିଲା। ମୋ ଫେଭରେଟ୍ ସବଜେକ୍ଟ ମ୍ୟାଥ୍। ମୋ ଫେଭରେଟ୍ ସବଜେକ୍ଟ ମ୍ୟାଥ୍ ଥିଲା। ମୁଁ ମ୍ୟାଥ୍ ଥିଲା ଫେଭରେଟ୍ ସବଜେକ୍ଟ। ମୁଁ ସବୁବେଳେ ମ୍ୟାଥ୍ରେ ଭଲ ରଖୁଥିଲି, ମ୍ୟାଥ୍ରେ ପିଲାଙ୍କୁ ପଢ଼ଉଥିଲି। ମୁଁ ସ୍କୁଲରେ ପିଲାଙ୍କୁ ମ୍ୟାଥ୍ ପଢ଼େଇ ଦେଉଥିଲି। ମୋର ମ୍ୟାଥ୍ ସବୁବେଳେ ଭଲ ଥିଲା। ମ୍ୟାଥ୍ର ଟ୍ରିଗୋନୋମେଟ୍ରି, ଜୋମେଟ୍ରି, ମେନ୍ସୁରେସନ୍ ସେକ୍ସନ ମୋର ସବୁବେଳେ। ମୋର ମ୍ୟାଥ୍ର ଗୋଟେ ଥିଲା କି ଯୋଉ ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏସବୁରେ ମୋର ଟିକେ ପ୍ରୋବ୍ଲେମ୍ ରହେ, ବଟ୍ ସେଇଟା ହୁଏ ନାହିଁ। କିନ୍ତୁ ଆଉ ଆଲଜେବ୍ରା ଏସବୁରେ ମୋର ବଢ଼ିଆ ହୁଏ। ତାପରେ ଇଂଲିଶକୁ ଯେତେବେଳେ ଡେଭଲପ୍ କଲି, ୟେସ୍, ଆଡଭାନ୍ସ ମୋର ଭଲ ହୁଏ। ମୁଁ ଯେତେବେଳେ ଇଂଲିଶକୁ କେତେବେଳେ ଡେଭଲପ୍ କରିବାକୁ ଟ୍ରାଏ କଲି ନା, ମୋର I was very shy. ମୁଁ ଇୟର ପର୍ଯ୍ୟନ୍ତ I did not have any she friend. ମୋର ଝିଅ ସାଙ୍ଗ କେହି ନଥିଲେ, ବହୁତ ଲାଜ ଥିଲେ। ମାନେ ସ୍କୁଲ ବେଳେ ମୋର ସି ଫ୍ରେଣ୍ଡ ରହୁଥିଲେ, କିନ୍ତୁ କଲେଜ ଯେତେବେଳେ ଥିଲେ ମାନେ ମୁଁ ତ ସବୁବେଳେ ଦୂରେଇ, ମୋତେ ଭଲ ଲାଗେ। ଆଉ ଗୋଟେ ଟାଇପ୍ର ସାଇନେସ୍ ମଧ୍ୟ ଥିଲା। ତ ଇଂଲିଶକୁ ଡେଭଲପ୍ କରିବା ପାଇଁ ମୁଁ ଇଣ୍ଟେନସନାଲି ପଢ଼େଇବା ଷ୍ଟାର୍ଟ କଲି, ଟ୍ୟୁସନ୍ କଲି କନଭେଣ୍ଟ ସ୍କୁଲର ଝିଅମାନଙ୍କୁ, ଡାଇରେକ୍ଟ କ୍ୟାମ୍ବ୍ରିଜ ସ୍କୁଲର ଆଉ ସେଣ୍ଟ ଜୋସେଫ ସ୍କୁଲର ଝିଅମାନଙ୍କୁ ମୁଁ କଟକ ଏଇ ଘର ତ କଟକ ହେଲା। ମୁଁ ତାଙ୍କୁ ହିଁ ଟ୍ୟୁସନ୍ କରିବା ଷ୍ଟାର୍ଟ କଲି। କ'ଣ ପାଇଁ କି ନା ଫାର୍ଷ୍ଟ ହେଉଛି ଭଲ ପଇସା ମିଳୁଥିଲା, ଆଉ ଦ୍ୱିତୀୟ କଥା ହେଉଛି ଆମର ଇଂଲିଶକୁ ଡେଭଲପ୍ କରିବାର ଥିଲା। ଗୋଟେ ଟାଇମ୍ ଥିଲା କି ସ୍ପୋକେନ୍ ଇଂଲିଶରେ ମୁଁ ଖାଲି ଯାହା ସହିତ ମିଟ୍ କରୁଥିଲି, ଇଂଲିଶରେ ହିଁ କମ୍ୟୁନିକେଟ୍ କରୁଥିଲି। ତ ମୁଁ ଟପ୍ ନାଇଁ, ମୁଁ ତାଙ୍କ ସ୍କୁଲ ଭିତରେ କିଏ ଜାଣିନାହିଁ, ପିଲାଙ୍କୁ ପଢ଼ାଏ। ତ ସେଠି କ'ଣ ହେଲା କି ମତେ ଇଂଲିଶକୁ ଡେଭଲପ୍ କରିବା ପାଇଁ କଲ୍ ସେଣ୍ଟରକୁ ଫୋନ୍ କରି କଲ୍ ସେଣ୍ଟରରେ ବି କଥା ହଉଥିଲି ହେଲା। କଲ୍ ସେଣ୍ଟରକୁ ଫୋନ୍ କରି କଲ୍ ସେଣ୍ଟରରେ କଥା ହୁଏ। ଆଉ ଯେତେ ପାରିବି ଇଂଲିଶ, ଯଦି କିଏ ଗୋଟେ ଏଜୁକେଟେଡ୍ ପର୍ସନ ଦେଖିନେଲି, ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯାଇକି ଇଂଲିଶରେ କମ୍ୟୁନିକେଟ୍ କରେ। ଆଉ ସେଇଟା ଭାରି ଅଡ୍ ଫିଲ୍ ଲାଗେ, କିନ୍ତୁ ମୁଁ କରେ, କାହିଁକିନା ମତେ ସାଇନେସଟାକୁ ହଟେଇବାର ଥିଲା, ଗୋଟେ ଫ୍ଲୋ ଆଣିବାର ଥିଲା। ତ ଏମିତି ଭାବିଲେ ହଉ ହଉ କି ୱାନ୍ସ ମୁଁ ସବୁ ଶ୍ରଦ୍ଧାଞ୍ଜଳି ଇନଷ୍ଟିଚ୍ୟୁଟ୍ ଜାଣିଥିବ, କଲେଜ ସ୍କୋୟାରରେ ଶ୍ରଦ୍ଧାଞ୍ଜଳି ଇନଷ୍ଟିଚ୍ୟୁଟ୍, ବିକାଶ ସାର୍, ସେଇ ମତେ ଫାର୍ଷ୍ଟ ପ୍ଲାଟଫର୍ମ ଦେଇଥିଲେ କି କହିଲେ କି ଆରେ ବ୍ରଜ, ତୁ ବଢ଼ିଆ। ସେ ଜଣେ ମୋର, ମୁଁ ସେଠି ପଢୁଥିଲି, ସୋସିଓଲୋଜି ପଢୁଥିଲି, ବଟ୍ ସେ ଜଣେ ସେ ମୋ ପାଖରେ ବହୁତ କ୍ଲୋଜ୍ କାମ ଫାମ କରନ୍ତି। ସେ ମୋତେ ଶୁଣିଲେ, କହିଲେ, ଆରେ ବ୍ରଜ, ବଢ଼ିଆ ଇଂଲିଶ ତ କହୁଛୁ, ତମେ ଇଂଲିଶ କ୍ଲାସ୍ ପଢଉନୁ? ମୁଁ କହିଲି, ନା ସାର୍, ମୁଁ ତ କେବେ ପଢେଇନି ଛୁଆମାନଙ୍କୁ, ମ୍ୟାଥ୍ ଫ୍ୟାଥ୍ ପଢଉଛି। କହିଲେ, ତୁ ପଢା। ମୁଁ ତାଙ୍କର ଫାର୍ଷ୍ଟ ସ୍ପୋକେନ୍ ଇଂଲିଶ କ୍ଲାସ୍ ନେଇଥିଲି। ସ୍ପୋକେନ୍ ଇଂଲିଶ କ୍ଲାସ୍ ନେଲି, ବଢ଼ିଆ ଫିଡବ୍ୟାକ୍ ରହିଲା। ତ ମୁଁ ସ୍ପୋକେନ୍ ଇଂଲିଶ ପଢ଼ିବା ଷ୍ଟାର୍ଟ କଲି। ତାହେଲେ ଏମିତି ପଢୁ ପଢୁ 2010 ବେଳକୁ ଭୁବନେଶ୍ୱର ପଳେଇଲି, 2010 ଭୁବନେଶ୍ୱର ପଳେଇଲି। ସେଠି ମୋର ଗୋଟେ ଇନଷ୍ଟିଚ୍ୟୁଟ୍ କରିଥିଲି କମ୍ୟୁନିକେସନ କ୍ୟାଫେ ନାଁରେ। ତ ସେଇଟା ବେଶୀ ଚାଲିଲାନି, ବଟ୍ ସେଠିକାର ପିଲାଙ୍କର ସକ୍ସେସ୍ ଇଣ୍ଟରଭ୍ୟୁ ପ୍ଲାନିଂ କରୁଥିଲେ, ଇଣ୍ଟରଭ୍ୟୁ ଗାଇଡ୍ କରୁଥିଲେ, ଯୋଉ ବହୁତ ୟୁକୋ ବ୍ୟାଙ୍କର, ତମର ଇଲାହାବାଦ ବ୍ୟାଙ୍କର, ଏସବିଆଇର ବହୁତ ସାରା ପିଲାମାନେ ପାଇଥିଲେ। ତ ସେ ପିଲାଙ୍କ ଥ୍ରୁରେ ମୋର ଆଡଭର୍ଟାଇଜମେଣ୍ଟ ବହୁତ ଭଲ ହେଲା। ତ ମୁଁ କହୁଛି, ଯେତେବେଳେ ମୋତେ 21, 22 ହେଇଥାଏ, ସେତେବେଳେ ମୁଁ ଭୁବନେଶ୍ୱରରେ ଯାଇକି ମାନେ ରେଡ଼ି ହେଉଥାଏ। ତ ସେଠି ଯାଇକି ପିଲା ଯେତେବେଳେ ମୋର ସକ୍ସେସ୍ ହେଇଗଲେ, ତ ଆଉ ସବୁ ହାପି କ୍ଲାସେସ୍ ରହିଲା, ଆଦିତ୍ୟ ଏକାଡେମୀ ରହିଲା, କମନ କ୍ୟୁବ୍ ରହିଲା, ଏସବୁ ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ପଢ଼ାଇଛି। ଆଜିକା ଡେଟ୍ରେ ଭୁବନେଶ୍ୱର ଯୋଉ ଏଜୁକେସନ ହବ୍ ଦେଖୁଛ, ସେ ସମୟରେ 2010-11 ଗୋଟିଏ, 9-10ରେ ଗୋଟିଏ ହିଁ ଥିଲା, ଯେମିତି ଆରସିବି। ଆରସିବିରେ ପିଲା ଆଡମିସନ ନେବା ପାଇଁ 6 ମାସ ଅପେକ୍ଷା କରୁଥିଲେ। ତାପରେ ହାଉଲାରେ ଗ୍ରୋ ହେଲା ମହିନ୍ଦ୍ରା। ମହିନ୍ଦ୍ରା ଯେହେତୁ ଗଣିତ ନାଁ କରିଛି, ତ ମହିନ୍ଦ୍ରା ଆସିଲା। ତାର କୋର୍ସ ଥିଲା 3500 ସମଥିଙ୍ଗ ଦଉଥିଲା, ବଟ୍ ବହୁତ ସାରା ବହି ଦଉଥିଲା। ଓକେ, ତାପରେ ଗଣିତ ଆସିଛି। ବିଏସସି ବି ଥିଲା, ସବୁବେଳେ ବିଏସସି ଥିଲା, ତାପରେ ଗଣିତ ଆସିଛି। ଆଉ ତାପରେ ବହୁତ ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ଥାଏ ବଟ୍ ଭୁବନେଶ୍ୱରରେ ନିୟର ବୋଧେ ମୁଁ ଆସୋସିଏଟ୍ କଲି ମୋର ଦ୍ୟାନ୍ 10+ ଛୋଟ ଛୋଟ ଇନଷ୍ଟିଚ୍ୟୁଟ୍ ସହିତ। ତ ପିଲାଙ୍କୁ ପଢ଼େଇ ପଢ଼େଇ ଗୋଟେ ଥାଏ କି ପଢ଼େଇ ପଢ଼େଇକି ସପୋଜ ଫାର୍ଷ୍ଟ କ୍ଲାସ୍, ଆଜି ଗୋଟେ କ୍ଲାସରେ ସବୁବେଳେ ମୁଁ ସବୁ କ୍ଲାସରେ ମୁଁ କିଛି ନା କିଛି ଗୋଟେ କୋଉଠି ନା ଗୋଟେ ଭୁଲ କରେ। ବେଳେବେଳେ ଇଣ୍ଟେନ୍ସନ ମାନେ ଅନଇଣ୍ଟେନସନାଲି ହେଇଯାଏ ବା ବେଳେବେଳେ ଜାଣିପାରେନି କ'ଣ ହୁଏ, କିନ୍ତୁ ତାପରେ ରିଆଲାଇଜ କରେ କି ଯିବା ପୂର୍ବରୁ ଭାବେ କି କ'ଣ ଭୁଲ କରିଥିଲି। ସେଇ ଜିନିଷଟା ଏବେ ଟିକେ ମୋର କମିଯାଇଛି, ଏବେ ଟିକେ କମିଯାଇଛି। ମାନେ ଆଗରୁ ଭୁଲ କଲାବେଳକୁ ତାକୁ ରେକ୍ଟିଫାଏ କରୁଥିଲି ଯାଇକି ଘରେ, ତାପରେ ରିସର୍ଚ୍ଚ କରୁଥିଲି। ବର୍ତ୍ତମାନ ଟାଇମ୍ ପରମିଟ୍ କଲି ବୋଲି ମୁଁ ରିସର୍ଚ୍ଚ କରିପାରୁନାହିଁ। ଓକେ, ମୋ ରୁମକୁ ଯିବ, ଦେଖିବ କି କୋଉ ଟାଇପ୍ର ଇଂଲିଶ ବହି ନାହିଁ। ମୁଁ ସବୁ ପିଲା ସବୁ ଆଇସିଏସ୍ଇ ନେଇକି ସିବିଏସ୍ଇ ନେଇକି ସବୁ ତମର ଇଂଲିଶ ବହି ରଖିଛି। ଆଉ ଯେତିକି ଆମର ରହିଛି କମ୍ପିଟେଟିଭ ଇଂଲିଶ ସବୁ ଆଭେଲେବଲ୍ ଅଛି। ମ୍ୟାଗାଜିନ୍ 2009 ମୁଁ ରଖିଛି। 2009 ନେଇକି 2020 ପରଠାରୁ ମୁଁ ଆଉ କିଣି ନାହିଁ। କୋଭିଡ ପଳେଇ ଆସିଲା, ମୁଁ ଆଉ କିଣି ନାହିଁ, ସେ ଅଭ୍ୟାସଟା ପଳେଇ ଯାଇଛି। 2020 ପର୍ଯ୍ୟନ୍ତ, ମାର୍ଚ୍ଚ ପର୍ଯ୍ୟନ୍ତ ମୋର ମ୍ୟାଗାଜିନ୍ ରହିଛି। କିଛି କିଛି ପିଲାଙ୍କୁ ଦିଏ, କହନ୍ତି ସେ ପିଲା ତାକୁ ରିଟର୍ନ କରିଦିଏ ତ। ଓକେ, ଆଉ ଏମିତି ସବୁ ଅଛି। ସେଇ ହିସାବରେ ବାର ବାର ଜିନିଷ ତମେ କର ନା, ତମର ମ୍ୟାଥ୍ ଭଲ ହେଉଛି ଟି? ରିଜନିଂ ଭଲ ହେଉଛି? ଆଉ ଜିଏସ୍ ଭଲ ହେଉଛି? କେମିତି ଭଲ ହେଉଛି? ପଢି ପଢି ସେମ୍ ଜିନିଷ ତମେ ଖାଲି ପ୍ରାକ୍ଟିସ୍ କର ନା, ଖାଲି ପ୍ରାକ୍ଟିସ୍ କର। ଯେତେ ବି ଆସିଛନ୍ତି, ଯେତେ ବି ଯୋଉ ଫ୍ୟାକଲ୍ଟି ଥାନ୍ତୁ କି ଯିଏ ବି ସକ୍ସେସ୍ ଥାନ୍ତୁ, ପ୍ରାକ୍ଟିସ୍ କର। ଯୋଉ ପିଲାମାନେ ଆଗୁଆ ପାଇଯାଉଛନ୍ତି, ସେ ପାଇବାର ମେନ୍ କାରଣ ହେଉଛି ସେମାନେ ଛୋଟବେଳୁ ଅଲରେଡି ପ୍ରାକ୍ଟିସ୍ କରିଥାନ୍ତି। ଛୋଟବେଳୁ ସେମାନେ ଅଲରେଡି ପ୍ରାକ୍ଟିସ୍ କରିଥାନ୍ତି। ପ୍ରାକ୍ଟିସ୍ ଇନ୍ the sense ମାନେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂଟା ବହୁତ ଭଲ ଥାଏ। ବଟ୍ ଯେତେବେଳେ କମ୍ପିଟେଟିଭ ଆସନ୍ତି, କୋଚିଂ ନେଇକି ତାଙ୍କର ଟିକେ ପଲିଶ ହେଇଯାଏ, ସେ ଫାଷ୍ଟ ପାଇଯାଆନ୍ତି। କାରଣ ଡିକ୍ସନାରୀ ଗୋଟେ କଷ୍ଟଲି ଥିଲା। ଯେତେବେଳେ ବୁକ୍ ଷ୍ଟୋରକୁ ଯାଇଥିଲି, ଫାର୍ଷ୍ଟ ଥିଲା କି 500 କେତେ ଟଙ୍କା କହିଥିଲା, ମୁଁ ଡିକ୍ସନାରୀ ଆଣିନଥିଲି।
ତାପରେ ଗୋଟେ ଅକ୍ସଫୋର୍ଡର ଓଡ଼ିଆ ଡିକ୍ସନାରୀ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁକ୍ ଆଣିଥିଲି, ସେ ଡିକ୍ସନାରୀ ମୋବାଇଲ ଥିଲା। ତାପରେ ଯେତେବେଳେ ଅର୍ନିଂ ସୋର୍ସେସ୍ ବଢିଲା, ତ ସେତେବେଳେ ତାପରେ ମୁଁ ଲାଇଫରେ କିଛି ବି ବହି କିଣିବା କମ୍ପ୍ରମାଇଜ କରେନି, ମୁଁ ଯୋଉ ବହି କିଣିଲେ ନେଇ ଆସେ। ତ ସେତେବେଳେ ମୋ ଡିକ୍ସନାରୀ କିଣିବାର ମୋର ନଥିଲା। ମୁଁ କହୁଛି 2007 କଥା କହୁଛି, 7-8 କଥା କହୁଛି। ମତେ ଡିକ୍ସନାରୀ ଯେତେବେଳେ ଏତେ ପଇସା, ମୁଁ ଯେତେବେଳେ ପଚାରିଲି ଆଉ କ'ଣ ଦେଖିଲି, ଦେଖିଲି ୱାର୍ଡ ବୁକ୍ଟା ପାଇଲା ଦାସ। ତ ତାକୁ ମୁଁ 10 ଟଙ୍କା ନେଇଥିଲା ଛୋଟଟା, ମୁଁ ତାକୁ ଆଣିକି ବହି ଡେଭଲପ୍ କରିଛି। ୱାର୍ଡ ବୁକ୍ ମୁଁ ସବୁବେଳେ ତୁମକୁ ସଜେଷ୍ଟ କରେ, ୱାର୍ଡ ବୁକ୍ରୁ ଯେତିକି ୱାର୍ଡ ଆମେ ଜାଣିପାରିବା ଆଉ ଯଦି ଆମେ ଡେଭଲପ୍ ହେଇପାରିବ, ସେ ଅଦର କୋର୍ସେସ୍ ହେଇପାରିବ। ୱାର୍ଡ ବୁକ୍ ପଢନା, ୱାର୍ଡ ବୁକ୍ ବହୁତ ସାରା ଅଛି।
ହଁ, ଭାଇର ଆମର ଗାଡ଼ି ଖରାପ ହେଇଯାଇଛି, ତାକୁ ସଜଡ଼ା ହଉଛି। ଗଛ ମୂଳେ କୋଉଠି ବସିବି।
కాదు ఇరు కాదు ఒకే వయ్యో, ఒక గుర్తు మీద అడుగురయ్యో, సిగ్గు సిగ్గు సిన్నకొక్క నాగకయ్యో.
ହ୍ୟାଲୋ ଗାଇସ୍, ଆଜି ପାଇଁ ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରିବେ। Okay, bye, good night.